ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ ବିଜେଡିର ବିରାଟ ମିଶ୍ରଣ ପର୍ବ। ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ କୁମାର ଦାସବର୍ମାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ। ଏଥିରେ 20ରୁ ଅଧିକ ଗାଁର ହଜାରରୁ ଅଧିକ ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆଜି ଗଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ଭାବରେ ଶ୍ରୀମତୀ କଳାଶ୍ରୀ ବିଶ୍ୱାଳ ବିପୁଳ ଭୋଟରେ ନିର୍ବାଚିତ ହୋଇଥିଲେ ଏବଂ ଆଜି ଆନୁଷ୍ଠାନିକ ଭାବରେ ସେ ଦଳରେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ସମିତି ସଭ୍ୟ ଭାବରେ ଶ୍ରୀମତୀ ସଙ୍ଗୀତା ମିଶ୍ର, ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିଥିଲେ, ସେ ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ଦଳ ଯୋଗ ଦେଇଛନ୍ତି। ମୁଁ ଉଭୟଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ବିଶେଷ କରି ଆଜି ମଧ୍ୟ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ସ୍ୱାଧୀନ ପ୍ରାର୍ଥୀଙ୍କୁ ଯେଉଁମାନେ ନିର୍ବାଚିତ କରିଥିଲେ, ସେମାନେ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଯେ ନବୀନ ବାବୁଙ୍କ ଶାସନ, ସ୍ୱଚ୍ଛ ଶାସନ ଏବଂ ସଞ୍ଜୟ ଭାଇଙ୍କର ଯେଉଁ ମିଠା କଥା ଆଉ ତାଙ୍କର ଯେଉଁ ବାର୍ତ୍ତା ଏବଂ ତାଙ୍କ କାମର ଶୈଳୀକି ନେଇକି ଆମେ ସେଥିପାଇଁ ନିଷ୍ପତ୍ତି ନେଲୁ ବିଜେଡ଼ିରେ ମିଶିବା ପାଇଁ।
ଜିତିବା ବାସିଠୁ ମୁଁ ସଞ୍ଜୟ ଭାଇଙ୍କ ସହିତ ସବୁବେଳେ ଅଛି। ବିଜେଡ଼ି ସହିତ ମୋର ପୁରୁଣା ଦୁର୍ବଳତା ଥିଲା। ବିଜେଡ଼ି ଗୋଟେ ଭଲ ଦଳ, ଆଉ ବିଜେଡ଼ିରେ ରହିଲେ ହିଁ ଲୋକମାନଙ୍କର କାମ ମୁଁ ବିକାଶ କରିପାରିବି ପଞ୍ଚାୟତରେ।